ଇଏ ଯୋଉ ରାଜା ହରିଶ୍ଚନ୍ଦ୍ର ଥିଲେ ବାବା, ଇଏ ନ ନ ନ।
ମୁଁ ଥରେ ପରୀକ୍ଷା କରି ଦେଖେ, ଏଇ ଶିବଧନୁ କରିଣ ଭଗ୍ନ, ସୀତା ଘେନି ଯିବେ ମହାନନ୍ଦରେ।
ଆଉ ଗୋଳି 15 ବସ୍ତା କାହିଁକି ଆଣିବାକୁ କୋଉଠି?
ମହାବୀର ସହସ୍ରାର୍ଜୁନ ମୁଁ। ମୋର ହିଁ ବାହୁବଳରେ କେତେ କେତେ ରାଜା, ମହାରାଜା, ମହାରଥୀଙ୍କୁ କରିଛି ପରାସ୍ତ। ଏହି ଶିବଧନୁ କରିଣ ଭଗ୍ନ, ମହାଆନନ୍ଦରେ ଫେରିଯିବି ମୋହର ରାଜ୍ୟକୁ।
ହରେ କୃଷ୍ଣ, ଭୋଗ ନାହିଁ ଆଜ୍ଞା ଆଜି। ହରେ କୃଷ୍ଣ, ଭୋଗ ନାହିଁ ଆଜି ଆଜ୍ଞା। ହେଲା ରେ? ହେଲା।
ଯେଉଁ ଦଶାନନ ବିସ୍ତାରିଣ ଶକ୍ତି ସମଗ୍ର ଜଗତକୁ କରିଛି ଶାସନ, ପୁଣି ଯେଉଁ ଦଶାନନ ବସି ସ୍ୱର୍ଗପୁରେ ନନ୍ଦନ କାନ୍ଦନ ବନ କରିଅଛି ଧ୍ୱଂସ, ପୁଣି ଯେଉଁ ଦଶାନନ ବସି ପାତାଳପୁରେ ବାସୁକୀକୁ କରିଛି ପରାସ୍ତ। ସାମାନ୍ୟ ଶିବଧନୁ କିଞ୍ଚିତ ମାତ୍ର, ଏହି ଶିବଧନୁ କରିଣ ଭଗ୍ନ, ସୀତା ଘେନି ଯିବି ଲଙ୍କା ଗଡ଼ର ମୁଖ୍ୟ।
ସରିଲା, ସରିଲା। ଆଉ କିଏ ଅଛି ମହାରାଜ? ଆଉ କିଏ ଅଛି?
ବାଳି,
ବାଳି, ବାଳି, ବାଳି, ବାଳି ଅଛି। ତାର ବାଳିକୁ ଡାକିଲୁ।
ଯାହାର ମୁଷ୍ଟି ଘାତେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇପାରେ ମହେନ୍ଦ୍ର ଭୁଜର, ଯିଏ ଏକା ଲମ୍ବେ ସପ୍ତ ସାଗର କରି ଭ୍ରମଣ, ସେହି ମହାବୀର ବାଣୀ ଭୁଜ ବଳେ ସମାପ୍ତ ହବ ଏ ଧନୁ ଭଗ୍ନ ଯାତ୍ରା। ଯାଏ ଦେଖେ କେତେ ଶକ୍ତି ବହେ ମହାଦେବ।
I don't know ଦେଖ ଶୋଇଲା, ଶୋଇଲା, ମହାରାଜ, କେତେ ପଦା ମଦା ସବୁ ତ ପାରି ହେଇଗଲେ, ସବୁ ସରିଲା ରେ ବାବା।
ଶୋଇଲା।
କେତେ ମହାରଥୀ ଆଗେ ଇଏ ସରିଲା। କେହି ଏ ଧନୁ ଭାଙ୍ଗି ପାରିବେ ନାହିଁ। ତୁ ଭାଙ୍ଗୁ ରେ, ତୁ ଭାଙ୍ଗୁ। ମହାରାଜ, ମତେ ଆଦେଶ ଦିଅନ୍ତୁ, ଏ ଧନୁ ଭାଙ୍ଗି ମୁଁ ସୀତାକୁ ନେଇଯିବି।
ବିକ୍ରମ!
ଆଜ୍ଞା।
ତୁମକୁ ଆଦେଶ ଦେଲି, ଭାଙ୍ଗି ଶିବ ଧନୁ।